ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କଥା ହେଉ ହେଉ ଗଢ଼ି ଉଠିଲା ସମ୍ପର୍କ। ସମ୍ପର୍କ ମଝିରେ ମନରେ ଉଙ୍କି ମାରିଲା ପ୍ରେମ। ମିଠା ଏତେ ଅଧିକ ହେଲା ଯେ ଯୁବକ ଜଣକ ଯୁବତୀଙ୍କୁ ନେଇଗଲେ ଦୂର ରାଜ୍ୟ ତାମିଲନାଡ଼ୁକୁ। ସେଠାରେ ଏକାଠି ରହିଲେ, ଏକା କମ୍ପାନୀର କାର୍ଯ୍ୟ କଲେ। ଅଟା କାଠି ଆହୁରି ନିବିଡ଼ ହେଲା। ପ୍ରତିଶ୍ରୁତି ଦେଇ କଲେ ଗର୍ଭବତୀ। ପରେ ଯୁବକ ଜଣକ ଗର୍ଭକୁ କଲେ ନଷ୍ଟ। ଫେରିଆସିଲେ ଗାଁକୁ। ବିବାହ କରି ଫେରିବେ ତାମିଲନାଡ଼ୁକୁ। ଗାଁରେ ପହଞ୍ଚିବା ପରେ ଋତୁଚକ୍ର ପରି ସବୁ ବଦଳିଗଲା। ପାଖ ମାଡ଼ିଲେନି, ଦୂରେଇ ଦୂରେଇ ରହିଲେ। ଇତିମଧ୍ୟରେ ଯୁବତୀଙ୍କର ବିବାହ ପ୍ରସ୍ତାବ ଆସିଲା। ଯୁବକ ଜଣକ ତାକୁ ଭଲ ପାଉଛନ୍ତି ବୋଲି କହିଲେ ଭଦ୍ରଲୋକଙ୍କ ପାଖରେ। ବିବାହ ପ୍ରସ୍ତାବ ଭାଙ୍ଗିଗଲା। ଏଥର ଅଣ୍ଟା ଭିଡ଼ିଲେ ଯୁବତୀ। ନେହୁରା ପାଇଁ ଗଲେ ଯୁବକଙ୍କ ଘରକୁ। ସେଠାରୁ ଖାଇଲେ ଅକଥନୀୟ ଗାଳି ଓ ଦୁର୍ବ୍ୟବହାର। ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବି। ଗ୍ରାମର ନିଛାଟିଆ ସ୍ଥାନରେ ହାତର ଭେନ୍ କାଟିଦେଲେ। ଚେତାଶୂନ୍ୟ ହୋଇପଡ଼ିଲେ। ସୌଭାଗ୍ୟବଶତଃ ନଜର ପଡ଼ିଗଲା ଗ୍ରାମବାସୀଙ୍କର। ତୁରନ୍ତ ଖବର ଦେଇଥିଲେ ଆମ୍ବୁଲାନ୍ସକୁ। ଭର୍ତ୍ତି ହୋଇଥିଲେ ଖଇରା ସ୍ୱାସ୍ଥ୍ୟକେନ୍ଦ୍ରରେ।
ବୟସ କେତେ ରହିବ? ପଡ଼ିଲେ କାହିଁକି? ସେ ଯୋଉ ପିଲାକୁ ଯୋଉ ଭଲ ତା ନା କ'ଣ?
ଶ୍ରୀକାନ୍ତ ଦାସ।
ସେଇ ଗାଁ ନା? ତା ବାପା ନା?
କମଳାକାନ୍ତ। କହିଲି ମୁଁ କୁଆଡ଼େ କ'ଣ କରିବି, ମୋ ପାଖରେ ସବୁ ଝିଅ ଥିଲେ, ସବୁ ପଳେଇଗଲେ। ସବୁ ପଳେଇଗଲା ପରେ ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ମୁଁ କୁଆଡ଼େ ଯିବି, ମୋତେ ଜଣେ ଆସିକି ନେଇଗଲା, ତାହେଲେ କ'ଣ? କହିଲା, ତୁ ମୋ କତିରେ ଆସିକି ରହ। ତା କତିରେ ତ ଯାଇ ରହିଲି। 2 ଦିନ କାମ କରିଛି ତା କମ୍ପାନୀ। କାମ କଲା ପରେ ହେଉଛି ଯେଉଁଠି ନେଇକି ରଖିଲା ମୋତେ, ସେଠି ପୁରା ମୁଁ ଜାଣିନାହିଁ, ମୋ ଜାଣି ଅଜାଣତରେ କହିଲା ସେ ତ ବାହା ହେଇଛି, ସେ ମୋ ସ୍ତ୍ରୀ, ସବୁ ଲୋକଙ୍କ କତିରେ କହିଲା। ମୁଁ ତଥାପି କିଛି କହିନି। ତଥାପି ମୋ ସହିତ ଖରାପ।
କୋଉଠି କୋଉଠି? ତାମିଲନାଡ଼ୁ ନା ବାଙ୍ଗାଲୋର?
ହଁ, ତାମିଲନାଡ଼ୁ।
କି କମ୍ପାନୀ?
ଏଇ ଟେଲର କମ୍ପାନୀ।
ତେଲ କମ୍ପାନୀ?
ଏ ଲୁଗା ସିଲେଇ କମ୍ପାନୀ।
ଟେଲର କମ୍ପାନୀ। ସେଠୁ?
ତାପରେ ନା ସେ ମୋତେ ହଁ, ଅନ୍ୟ ଲୋକଙ୍କୁ କହିଲା।
ସିଏ ଅନ୍ୟ ଲୋକଙ୍କୁ କହିଲା?
କହିଲା ପରେ ମୁଁ ତାକୁ ମନା କଲି। ତଥାପି ସେ ବାଧ୍ୟରେ ମୋତେ କହିଲା। କହିଲା ପରେ ଖରା ସଫର ମୋ ସହିତ ରଖିଲା। ମୁଁ ତାକୁ ମନା କରିଛି ଯେ ସେ ଭାଇ ନା, ବଡ଼ ଭାଇ ନା, ମୋର ଭାଇ ନାହିଁ, ମୁଁ ତା ଭାଇ ଭଳିଆ ଦେଖିଲି। ଯଦି ରଖିଲା, ମୁଁ ତ ସେଇଠି ବାହାରେ ଜାଗାରେ ବାହାରେ କଥା ରହିଯାଇଥାନ୍ତା ନା 2 ଜଣ ଭିତରେ। ତାପରେ ମୁଁ ଆସିଲା ପରେ ଘରୁ ମୋତେ ନେଇକି ଆସିଲା। ନେଇକି ଆସିଲା ପରେ ବାହାଘର ମୋର ପ୍ରସ୍ତାବ ଲଗ୍ନ ଧରି ଆଉଥିଲେ, ମୋର ବାହାଘର ଥାଇ ତାଙ୍କ ଏଠି ଭାଙ୍ଗି ଆଇଲା। ଆମର ସବୁ ଗାଁରେ ସବୁ ଲୋକ ବସିଲେ। ଗାଁ ଲୋକ ବସିଲା ପରେ ପୁଣି ଯୋଉ ସବୁ ଖରାପ ମରା ଫଟୋ ନେଇ ଦେଖେଇଲା। ମୁଁ ଲୋକଙ୍କୁ ଫାଙ୍କି ଦେଇଥିଲି, ମୁଁ ନା ତା ସହିତ ମୋର କିଛି ସମ୍ପର୍କ ନାହିଁ। ସେ ଯେହେତୁ ଦେଖେଇଲା, ମୁଁ ତା ଆଡ଼େ ଯିବି ନା କାହାକୁ ନେଇକି ମୋତେ କୁହ?
ତାକୁ ନେଇଯିବୁ।
ନେଇକି ଆସି ଦେଢ଼ ମାସ ହେଲା ତାଙ୍କ ଘରେ ରଖିଥିଲା। ମୋତେ କାଲି ରାତିରେ ମୋତେ ମାଇଲେ, ମାରିକି ଗୋଟେ ମାରି ତାକୁ ଟିକେ ପଚାର, ତା ଜେଜେମା ହେଲା ମୋତେ ଦୁନିଆ ଖରାପ ଗାଳି ଦେଲା। ଦେଲା ପରେ ମୁଁ ହେଉଛି ନା ତାକୁ ପଚାରି ପଚାରି ମୋତେ କହିଲା, ତୁ ପଳେଇ ଯା। ମୁଁ ପଳେଇ ଯିବି କୋଉଠି? କହିଲା, ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇ।
ସେଠୁ ତୁ କ'ଣ କଲୁ?
ମୁଁ ଆସିବା ବାଧ୍ୟ ହାତରେ।
ଏବେ ତୁ କାଲି ଗଲା, ଆଜି କେତେବେଳେ ଘଟଣା କହୁଛୁ?
ଆଜି ସକାଳୁ 10ଟା ବେଳେ ମୁଁ ଘରୁ ଆଣିଲି। ମୋତେ ଏତ ମୁଁ ଏତି ବାଟ ମୋତେ ଆଣିନି, ପଚାରିଲାନି କୁଆଡ଼େ ଗଲା କି କ'ଣ କଲା। ମିଛଟା ଲୋକଙ୍କ କତିରେ କହୁଥିଲା, ଆମେ ଯାଇକି ସବୁଆଡ଼େ ଖୋଜିକି ଆସିଛୁ। ମୁଁ ତ ଫାଙ୍କା ଜାଗାରେ ବସିଥିଲି। ଅନ୍ୟ ଗାଁରୁ ଏକା ଏଇ ଲୋକଟା ଅନ୍ୟ ଗାଁରୁ ଧାଇଁକି ଆଇଲା, ସିଏ କେମିତି ନ ଆସିପାରିବ?
ମୋତେ ବିବାହର ପ୍ରତିଶ୍ରୁତି ପରେ କରାଯାଇଛି ପ୍ରତାରଣା। ପୁଲିସ ନିକଟରେ ଅଭିଯୋଗ ଆଣିଲେ ଯୁବତୀ। ପୁଲିସ ଧରି ଆଣିଲେ ସମ୍ପୃକ୍ତ ଯୁବକଙ୍କୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଉଦୟପୁର ଗ୍ରାମର ଚଳିତ ସପ୍ତାହର ଘଟଣା। ଥାନାରେ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ସମ୍ମୁଖରେ ଥିବା ଶିବ ମନ୍ଦିରରେ ପଡ଼ିଲା ବରଣମାଳା। ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ।
ତୋ ନାଁ କ'ଣ? ଯିଏ ବାହା ହେଉଛି ବର ନାଁ କ'ଣ?
ତୋ ନାଁ କ'ଣ କହ।
ହେଁ, ଶ୍ରୀକାନ୍ତ। ଝିଅ, ତୋ ନାଁ କ'ଣ? ହେଁ?
ନର୍ମଦା।
ନର୍ମଦା। ତମେ ଦି ଜଣ ଯାକ କୁହ, ମୁଁ ଯାହା କହିବି ପ୍ରଥମେ ବର କହିବ ଯେ ମୁଁ କହୁନୁ, ତୁମକୁ ଦେବାଳୟରେ ଉଭୟ ପକ୍ଷର ଭଦ୍ର ବ୍ୟକ୍ତି ତଥା ଦେବତାଙ୍କ ସାମ୍ନାରେ ତୁମକୁ।